ହାଇ ଫ୍ରେଣ୍ଡ, ଆଜି ମୁଁ ସେଉ ଗଛ କେନ୍ତା ଲଗାଯାଏସି ସେ ବିଷୟରେ ବତଉଛେଁ। ମୁଇଁ କିଛି ସେଓରୁ ମଞ୍ଜି କାଢ଼ିକି ନେଇଯାଇଛେଁ। ମଞ୍ଜି ମାନକେ ଗିନାରେ ରଖିକି ତାକେ ପାଣିରେ ଗୋଟେ ରାତି ଲାଗି ବତୁରାବାର୍ ଲାଗି ଛାଡ଼ିଦେମି। ଏବେ ଆମର୍ ରାତି ସାରା ସେଉ ମଞ୍ଜି ସବୁ ବତୁରି ଗଲାନା। ମୁଇଁ ଗୋଟେ କଟନ୍ କପଡ଼ା ନେଇଛେଁ, ହ୍ୱାଇଟ୍ କଲର୍ର କଟନ୍ କପଡ଼ାକେ ଦୁଇ ପରସ୍ତ କରିକି ଜନ୍ତି ଦେଇଛେଁ। ଆଉ ନେଇଥିବାର ମଞ୍ଜି ସବୁକେ କପଡ଼ା ଉପରେ ରଖିକି ଦେଖିପାରୁଥିବେ, ନେଇଥିବାର ମଞ୍ଜି ସବୁ ମୁଇଁ କପଡ଼ା ଉପରେ ଫେଲେଇକି ରଖିଦେମି। ଏଟାକେ ଏବେ ଆମେ ଜନ୍ତି ଦେମା ଧୀରେ ଧୀରେ। କପଡ଼ା ଉପରେ ଟିକେ ପାଣି ଛିଞ୍ଚି ଦେମା, ଯେନ୍ତା ଆମର୍ କପଡ଼ାଟା ଭିଜିଯିବା। ଦେଖୁନ୍, ମଞ୍ଜି ଆମର ସବୁ ଜଣା ପଡୁଛି। କପଡ଼ାଟା ପୁରା ଭିଜିଗଲା ନା। ଗୋଟେ ଡବା ନେଇଛେ ମୁଇଁ ତାକେ ମୁଁ ଗଜା କରବାର୍ ଲାଗି। ଡବାରେ କପଡ଼ାକେ ପ୍ୟାକ୍ କରିଦଉଛେ, ଦେଖିପାରୁଥିବେ। ପ୍ୟାକ୍ କରିକି ଆଉ ଟିକେ ଅଳ୍ପ ଟିକେ ପାଣି ହାତରେ ନେଇକି ଟିକେ ଟିକେ ଛିଞ୍ଚି ଦଉଛେଁ। ଡବାକେ ଲକ୍ କରିଦଉଛେଁ ଭଲ ଭାବେ। ଦେଖୁନ୍, ଡବା ପୁରା ଭଲ ଭାବେ ଲକ୍ କରିଦେଲିନ। ଏବେ ଡବାକେ ନେଇକି ଆମେ ଫ୍ରିଜରେ ଭର୍ତ୍ତି ଦେମା। ଦେଖୁନ୍, ଫ୍ରିଜ୍ ଭିତରେ ଡବାକେ ଭର୍ତ୍ତି ଦଉଛେଁ। ଡବାକେ 15 ଦିନ ପରେ ଖୋଲମି। 15 ଦିନ ପରେ ଖୋଲି ସାରିଲା ପରେ ଦେଖିଥିବେ ମଞ୍ଜିରୁ ଗଜା ବାହାରି ଯାଇଥିବା।
ଗଜା କଲାଟା ଆଜି 15 ଦିନ ହେଇଗଲା ନା। ଆମେ ଡବାକେ ଏବେ ଖୋଲିକି ଦେଖମା, ଆମର୍ ମଞ୍ଜି ସବୁ ଗଜା ହେଇଛେ ନା ନାଇଁ। ଡବାକେ ଖୋଲିକି ଦେଖମା। ଦେଖୁନ୍, ଆମର୍ ସେଉ ମଞ୍ଜି ପୁରା ଗଜା ହେଇଗଲା ନା। ଏବେ ଆମେ ଗଜା ହେଇଥିବା ସେଉ ମଞ୍ଜିକେ ତାକେ ଲଗାମା। ଦେଖ, ଗୋଟେ ମାଟିର ଟୋକରି ନେଇଯାଇଛେଁ, ତାହାକେ ନେଇଥିବାର ଆମେ ସବୁ ସେଉ ଗୋଟେ କପ୍ ପାଣିରେ ଗୋଟେ ଚାମଚ ହଳଦୀ ଦେଇ ଦେଇଛେଁ। ସେ ପାଣିକେ ଆମେ ଗଜା କରିକି ରହିଥିବାର ସବୁ ସେଉ ମଞ୍ଜି ଉପରେ ଆମେ ଧୀରେ ଧୀରେ କରିକି ପାଣି ଦେଇଦେମା, ଯେନ୍ତା ମାଟିଟା ଆମର ଓଦା ହେଇଯିବା। ତାର୍ନୁ ଅଧିକା ପାଣି ନେଇ ଦଉଁ। ଲଗେଇଥିବା ସେଉ ଗଛ 2ରୁ 3 ଦିନ ହେଇଗଲା ନା। ଦେଖ, ପତ୍ର ବାହାରିବାରେ ଲାଗିଛି ଗଛ। ଏବେ ଆମର ସେଉ ଗଛ 15 ଦିନ ହେଇଗଲା ନା, ଏଡ଼େ ବଡ଼ ହେଇଗଲା ନା।